ବର୍ତ୍ତମାନ ଆମେ ଅଛୁ ସମ୍ବଲପୁରର 134 ନମ୍ବର ଏବଂ 135 ନମ୍ବର ବୁଥ୍ ପାଖରେ। ସାଧାରଣରେ ବର୍ତ୍ତମାନ ନିର୍ବାଚନ ସରିବାକୁ ବସିଛି ଏବଂ ବର୍ତ୍ତମାନ ବୁଥ୍ ଆମେ ଯାହା ଦେଖୁଛୁ ବନ୍ଦ ହେଲାଣି। ବର୍ତ୍ତମାନ ସାଧାରଣ ଆମେ ଜାଣିବାକୁ ଚେଷ୍ଟା କରିବା ବର୍ତ୍ତମାନ ଏଇ କେମିତି ପ୍ରକାର ଏଠି ନିର୍ବାଚନ ପ୍ରକ୍ରିୟା ସରିଛି। ଆଜ୍ଞା ସାର୍, ବର୍ତ୍ତମାନର ନିର୍ବାଚନ ପ୍ରକ୍ରିୟା ଗୋଟେ ପ୍ରକାର ସରିଗଲାଣି। ବର୍ତ୍ତମାନ ଆପଣ ଏଠି ଆପଣଙ୍କର ଦୁଇଟା ବୁଥ୍, 134, 135, କିପରି ଏପଟେ ନିର୍ବାଚନ ସରିଲା, କେମିତି ଆପଣ ଅନୁଭବ?
ନିର୍ବାଚନ ବହୁତ ଶାନ୍ତି ଶୃଙ୍ଖଳାରେ ହେଇଛି।
ଆପଣଙ୍କୁ ସାର୍, ବର୍ତ୍ତମାନ ଏଇ ଭୋଟ ଏଠି କେତେ ପ୍ରତିଶତ ଭୋଟ ପୋଲିଂ ହେଇଛି ବୋଲି ଲାଗୁଛି?
75%।
ଯାହା ଆମେ ବର୍ତ୍ତମାନ ଆଗରୁ ବି ଅଲଗା ବୁଥରୁ ଆପଣଙ୍କୁ ଜଣେଇଥିଲୁ ଯେ ପ୍ରାୟତଃ ସମ୍ବଲପୁରରେ ସବୁ ବୁଥରେ 70ରୁ 80%। ବର୍ତ୍ତମାନ ଆମେ 134, 135 ବୁଥରେ ବି ଜାଣିଲେ। ବର୍ତ୍ତମାନ ଆମର ସହିତ ଜଣେ ଭାଇ ଜଡ଼ିତ ହେଇଥିଲେ, ସେ ବର୍ତ୍ତମାନ କହିଲେ 75%। ସାର୍, ଆପଣ କ'ଣ କହିବେ, କେତେ ପ୍ରତିଶତ ଏଠି ଭୋଟ ପୋଲିଂ ହେଇଛି?
ଏମିତି 75।
କେମିତି ଏଠି ନିର୍ବାଚନ ପ୍ରକ୍ରିୟା ସରିଲା?
ବହୁତ ଶାନ୍ତି ଶୃଙ୍ଖଳା।
କୌଣସି ପରିସ୍ଥିତି ଏବଂ ଆପଣଙ୍କ
ନା, ଏଠି ବହୁତ
ଆରାମ। ଆପଣଙ୍କୁ ସାର୍ ଲାଗୁନି ବର୍ତ୍ତମାନ ଯେ ଅଲଗା ନିର୍ବାଚନ ଠାରୁ ଏ ବର୍ଷ ନିର୍ବାଚନରେ ଅଧିକ ଏଠି ମତଦାନ ହେଇଛି ବୋଲି?
ମତଦାନ ହେଇଛି।
ତେବେ କେଉଁଠି ନା କେଉଁଠି ବର୍ତ୍ତମାନ ଏହା ଜଣାଉଛି ଯେ ସାଧାରଣ ଲୋକମାନେ ମତବ୍ୟକ୍ତ କରିବା ପାଇଁ, ନିଜ ମତ ଦେବା ପାଇଁ ଇଚ୍ଛୁକ ଏବଂ ଦେବା ପାଇଁ ବୁଥକୁ ଆସିଛନ୍ତି ଏବଂ 70ରୁ 80% ପ୍ରତିଶତର ଭୋଟିଂ ହେଇଛି ସମ୍ବଲପୁର ସହରରେ, ଯେଉଁଠି ହେଭି ହେଭି ନୁହେଁ, ବହୁତ ବଡ଼ ବଡ଼ ନେତାଙ୍କ ଏଠି ନିର୍ବାଚନ ଲଢ଼ୁଛନ୍ତି। ଏହା ନେଇକି ସମ୍ବଲପୁରରୁ ବର୍ତ୍ତମାନ ବହୁତ ସାଧାରଣ ଲୋକମାନେ ଆମ ସହିତ ମତ ଦେଲେ। ତେଣୁ ବର୍ତ୍ତମାନ ଆଜିର ସମ୍ବଲପୁର ନିର୍ବାଚନ ପରିସ୍ଥିତି ଆପଣଙ୍କୁ ଜଣେଇଲୁ। ସମ୍ବଲପୁରରୁ କ୍ୟାମେରା ପର୍ସନ ବେଣୁ ବୈଦାର ସହ ଅଜିତ ମହାନ୍ତିଙ୍କ ରିପୋର୍ଟ, ବିଶେଷ ଖବର। ବର୍ତ୍ତମାନ ଆମେ ସମ୍ବଲପୁର 145 ନମ୍ବର ବୁଥ୍ ଆଗରେ ଅଛୁ ଏବଂ ନିର୍ବାଚନ ପ୍ରକ୍ରିୟା ଏଠି ସରିଛି। ବର୍ତ୍ତମାନ ଏଠିକାର ପରିସ୍ଥିତି କ'ଣ, କିପରି ନିର୍ବାଚନ ସମାପ୍ତ ହେଲା, ଏଇଟା ଜାଣିବା ପାଇଁ ଆମେ ଗ୍ରାଉଣ୍ଡ ଜିରୋରେ ସାଧାରଣ ଲୋକଙ୍କୁ ପଚାରି ବୁଝିବା। ଆଜ୍ଞା, ବର୍ତ୍ତମାନ 145 ନମ୍ବର ଭୋଟ ନିର୍ବାଚନ କିପରି ହେଲା?
ନିର୍ବାଚନ ତ ବହୁତ ଶାନ୍ତି ଶୃଙ୍ଖଳାରେ ହେଲା। ସବୁ ମତଦାତାମାନେ ଆସିକରି ବହୁତ ଉତ୍ସାହ ସହିତ ମତଦାନ କଲେ ଆଉ ମାହୋଲ ବହୁତ ବଢ଼ିଆ ଥିଲା। ଲୋକ ଘରୁ ବାହାରିକରି
ଏଇଟା ପହଲା ନିଅ ପାପଡ଼ାଖେମୁଣ୍ଡି।
ଆମର ଇନର ଲଗଭଗ 80% ପୋଲିଂ ହେଇଛି, 80% ଲଗଭଗ ମତଦାନ ହେଇଛି ଆଉ ଭଲ ସବୁ ଆରେଞ୍ଜମେଣ୍ଟ ଠିକ୍ ଥିଲା, ଗଭର୍ଣ୍ଣମେଣ୍ଟର ବି ଆରେଞ୍ଜମେଣ୍ଟ ଠିକ୍ ଥିଲା। ଆମର ବଢ଼ିଆ ଭାବେ ଉତ୍ସାହ ସହିତ ସବୁ ମତଦାନ ହେଲା, ଶାନ୍ତି ଶୃଙ୍ଖଳାରେ ହେଲା, କୌଣସି ପ୍ରକାର କିଛି ଅପ୍ରୀତିକର ଘଟଣା ନାଇଁ ଘଟି, ସବୁ ଏକଦମ ବଢ଼ିଆ ଭାବେ ସମ୍ପନ୍ନ ହେଲା 6 ବଜେ।
ଯାହା ଆମେ ବର୍ତ୍ତମାନ ବୁଝୁଥିଲେ, ଅଲଗା ବୁଥରୁ ବି ଆମେ ଦେଖି ଆସିଥିଲେ ଯେ 80% ଭୋଟ ହେଇଛି। ଏଇଟା ଖୁସିର କଥା ଯେ କି ପ୍ରତିବର୍ଷ ଅଲଗା ନିର୍ବାଚନ ଠାରୁ ଭୋଟିଂ ହାର ବର୍ତ୍ତମାନ ଏ ବର୍ଷ ଅଧିକ ହୋଇଛି। ଆମେ ସମ୍ବଲପୁରରେ ଆମେ ଯେଉଁଟା ଦେଖି ଆସୁଛୁ, ପ୍ରାୟତଃ ସବୁ 70%ରୁ ଅଧିକ 80% ଭୋଟ ହେବାର ଜଣାପଡ଼ୁଛି। ଏହାକୁ ନେଇ ସାଧାରଣ ବହୁତ ଉତ୍ସାହିତ ଏବଂ ଭୋଟ ଦେଇକି ସାଧାରଣ ଲୋକମାନେ ନିଜ ମତ ବ୍ୟକ୍ତ କରିବାକୁ ଆସୁଛନ୍ତି, ଏହା ଜଣେ ଖୁସି ଲାଗୁଛି। ପରବର୍ତ୍ତୀ ଆମେ ଅଲଗା ବୁଥରୁ ଆପଣଙ୍କୁ ପରିସ୍ଥିତି ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବୁ। ଆଜି କିପରି ନିର୍ବାଚନ 173 ନମ୍ବର ବୁଥରେ ସରିଲା?
ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ ହେଲା। ଯେହେତୁ ଶାନ୍ତି ଶୃଙ୍ଖଳା ହେଲା ଆଉ ତାପରେ ଆମ ବଡ଼ ଭାଇମାନେ ଅଛନ୍ତି, ବହୁତ ସପୋର୍ଟ ବି ଥିଲା ବିଜେପି ପାଇଁ। ଆମେ ଲଢ଼ି ବି ଥିଲୁ ବହୁତ କିଛି ଭଲ ମତ ପାଇବୁ ବୋଲି। ବଢ଼ିଆ ହେଲା, ବହୁତ ବଢ଼ିଆ।
କୌଣସି ପ୍ରକାର ଅପେକ୍ଷା
କିଛି ଶାନ୍ତି ଶୃଙ୍ଖଳା।
ଆପଣ କେମିତି ଆପଣ କ'ଣ ଲାଗୁଛି, ବର୍ତ୍ତମାନ ଏଠି କେତେ ପ୍ରତିଶତ ଭୋଟିଂ ହେଇଯିବ?
ସେଇଟା ତ 90%, ହଁ, 90% ପଳେଇ ଯିବ ଆମ ଆଶା।
ଆପଣଙ୍କ ପାଖ ବୁଥ୍ 173 ନମ୍ବର ବୁଥରେ ଆମେ ବୁଝିକି ଆସିଥିଲୁ। ବର୍ତ୍ତମାନ ସେଠି 174 ନମ୍ବରରେ 66% ଭୋଟ ହେଇଛି। ଆପଣ କେତେ ହେଇଯିବ ବୋଲି ଆପଣ?
ମୋର 900, 1200ରୁ 900, 1200ରୁ 900 ହେଇଯିବ ଆମେ।
ପାଖାପାଖି ଆପଣ 75ରୁ 80% ଆପଣ ପ୍ରତିଶତ ଭୋଟ ହେଇଯିବ।
ଆଜ୍ଞା ସାର୍, ଆଜ୍ଞା।
ଶାନ୍ତି ଶୃଙ୍ଖଳା ସହିତ ହେଇଛି।
ହଁ, କିଛି ବହୁତ ବଢ଼ିଆ ହେଇଛି, ଶାନ୍ତି ଶୃଙ୍ଖଳା।
ବର୍ତ୍ତମାନ ଆମେ ସମ୍ବଲପୁର ଅଲଗା ବୁଥରେ ଆପଣଙ୍କୁ ନେଇ ଦେଖେଇବୁ। ବର୍ତ୍ତମାନ ଆମେ 173 ନମ୍ବର ପରିଚୟ ଗ୍ରାଉଣ୍ଡ ଜିରୋ ଦେଖେଇଲୁ। ଧନ୍ୟବାଦ। ବର୍ତ୍ତମାନ ଆମେ ଅଛୁ ସମ୍ବଲପୁରର 173 ନମ୍ବର ବୁଥରେ। ବର୍ତ୍ତମାନ ନିର୍ବାଚନ ସରିଛି। ବର୍ତ୍ତମାନ ସମ୍ବଲପୁରର ଏଇ 173 ନମ୍ବର ବୁଥରେ ନିର୍ବାଚନ କିପରି ସରିଲା, ଏହାକୁ ନେଇ ଆମେ ଗ୍ରାଉଣ୍ଡ ଜିରୋ ଯାଇ କିଛି ଭୋଟର ଏବଂ ସାଧାରଣ ଲୋକଙ୍କୁ ପଚାରି ବୁଝିବା। ବର୍ତ୍ତମାନ ସାର୍, ଆପଣଙ୍କର ବର୍ତ୍ତମାନ 173 ନମ୍ବର ବୁଥରେ ଅଛି, ବର୍ତ୍ତମାନ ନିର୍ବାଚନଟି କିପରି ସରିଲା?
ଏପର୍ଯ୍ୟନ୍ତ ଯେଉଁ ଆମର ସହଯୋଗରେ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନର ସବୁ ସମାପନ ହେଲା। ଆମେ ବହୁତ ଖୁସି ଅଛୁ, ଯେହେତୁ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ହେଇଛି। ଆଉ
ଆପଣଙ୍କ ଏଠି ଭୋଟ ପ୍ରତିଶତ କେତେ ହାରରେ ବର୍ତ୍ତମାନ ଭୋଟିଂ ହେଇଛି?
ଆମକୁ ଲାଗୁଛି ପ୍ରାୟ 80% ଯାଇଛି, 80% ଭୋଟ ଗ୍ରହଣ କରାଯାଇଛି। ବହୁତ ଶାନ୍ତି ଶୃଙ୍ଖଳା ଭାବରେ ହେଇଛି ଆଉ ସେଥିପାଇଁ ଆମେ ବହୁତ ଖୁସି।
ଆପଣ ବର୍ତ୍ତମାନ କ'ଣ ଲାଗୁଛି ଆପଣଙ୍କର ଯେଉଁ ପାଖରେ 164 ନମ୍ବର ବୁଥ ଅଛି, ସେଠି ବର୍ତ୍ତମାନ 66% ହେଇଛି?
ନାଇଁ, ଆମେ ଯେହେତୁ ଆମେ ଯାହା ସମ୍ମାନ କଲୁ, ଆମର ଏଠି 80% ପ୍ଲସ୍ ଯାଇଛି ପୋଲିଂଟା। ଆଉ ସେଥିପାଇଁ ଆମେ ବି ଟିକେ ଗର୍ବିତ ଅଛୁ, ଯେହେତୁ ଆମ 173 ନମ୍ବର ବୁଥରେ ଏତେ ମାତ୍ରାରେ ଭୋଟ ଯାଇଛି ବୋଲିକି।
ଖୁସିର କଥା, ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଭାଇ ଜଣେ କହୁଥିଲେ 80% ଭୋଟିଂ ହେଇଛି, ଏଟା ଖୁସିର ଏବଂ ବର୍ତ୍ତମାନ ମତଦାନ ଗୋଟେ ଶାନ୍ତି।